ଯୋଉ ଅପୂର୍ବ ମାଇପଟିଏ ଆଣିଛୁ, କହୁଛି ସାବିତ୍ରୀ ପୂଜା ଡ୍ରେସ ପିନ୍ଧି କରିବ।
ବୋଉ।
କଣ?
ତତେ ମୁଁ କଣ କହିବି ନିଜେ ଜାଣିପାରୁନି।
ତୁ ମତେ କଣ କହିବୁ ବେ?
ଇରେ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତୁ ଯୋଉଠି ଥିଲୁ ସେଇଠି ଅଛୁ। କଣ ବୋଉ, ଇଏ ତମ ବେଳେ ଡ୍ରେସର ପ୍ରଚଳନ ନଥିଲା, ଶାଢୀର ପ୍ରଚଳନ ନଥିଲା। ତେଣୁ ଝିଅମାନେ, ସ୍ତ୍ରୀ ଲୋକମାନେ ସବୁବେଳେ ଶାଢୀ ପିନ୍ଧୁଥିଲେ।
All right.
ତେଣୁ ବାହାଘର ବ୍ରତଘର ତମର ସବୁବେଳେ ଶାଢୀ ପିନ୍ଧା ଅବସ୍ଥାରେ ଚାଲିଥିଲା। ଆଉ ଏବେ ତ ଡ୍ରେସର ପ୍ରଚଳନ ଚାଲିଲାଣି। ତା ଛଡା ମୋ ସ୍ତ୍ରୀ ପୁରା ଡ୍ରେସ ପିନ୍ଧି ବାହା ହେଇ ପଇଲା। ଆଉ ସାବିତ୍ରୀ ବ୍ରତ ଡ୍ରେସ ପିନ୍ଧି କଲେ କଣ ବାହାଘର ତାର ଅଶୁଦ୍ଧ ହେଇଯିବ?
All right, dear.
ହଁ, ଭଲ ବୁଝେଇଲୁ ରେ ବାପା, ତୁ ଭଲ ବୁଝେଇଲୁ, ମୁଁ ବି ବୁଝିଗଲି।
କଣ?
ହଇଲୋ ଡିଅର, ତୋ ମାଇପ ଡ୍ରେସ ପିନ୍ଧି ପୂଜା କରୁ କି ଟୋଟାଲି ଖୋଲି ଖାଲି ଦେଇ ଫୋପାଡ଼ି ଦେଇ ପୂଜା କରୁ, ମୋର ଯାଇ କେତେ ଆସେ କେତେ। ହଇଲୋ ହେ ରାଇଟି, ଯାଇକି ଭୋଗ ଥାଳି ସଜାଡ଼ିକି ଆଣିବୁ ନା ଅଗାଧୁକୁ କହିବି ସଜାଡ଼ିକି ଆଣି ତତେ ଦବ?
ବୋଉ।
କଣ?
ଆରେ, ଅଗାଧୁ ଥାଉ ଥାଉ, ଅବଶ୍ୟ କାହିଁ ହାତଟାକୁ ଅପରିଷ୍କାର କରିବୁ?
ହେଇ ଦେଖ ମାଇପେ, ଦେଖ ନା କଇଁଚ କାଢିଛି ବେକ। ଭୋଗ ଥାଳି ସଜାଡ଼ିଲେ ୟା ମାଇପ ହାତ ଅପରିଷ୍କାର ହେଇଯାଉଛି।
ତୁ ଟିକେ ଅଗାଧୁ।
ହାତ ମାଇପ ବୋଲାରେ।
That's like a good husband.
ଏ ତମେ ଆମର ବ୍ୟସ୍ତ ହୁଅନି। ମୋ ବୋଉ ଟିକେ ପୁରୁଣା କାଳିଆ ମଣିଷ। ତା ଛଡା ଆମ ସାଙ୍ଗରେ ରହିଲା ପରେ ତାର ଏସବୁ ଅଭ୍ୟାସ ହେଇଯିବନି।
ହଁ ଯେ, ଏ ସାବିତ୍ରୀ ପୂଜା କଣ କେମିତି ହୁଏ, କାହିଁକି ହୁଏ?
ଏତିକି ଜାଣିନ?
ନା।
ଏଇଟା ଗୋଟେ ପୁରୁଣା ପରମ୍ପରା, ସମସ୍ତେ କରୁଥିଲେ, ତେଣୁ ଆମେ କରିବା, ଆଉ କିଛି ନାହିଁ।
ହଁ ଯେ, ଆମେ କେମିତି କରିବା?
କେମିତି କରିବା କଣ, ମାନେ ପୂଜାରେ ସବୁ ରୁହ।
କେମିତି?
ଏଇ ଶୁଣ, ବାବୁଙ୍କୁ ଏଇଠି ବସେଇ ଦବ, ମଥାରେ ଚନ୍ଦନ ଟୋପା ଲଗେଇଦବ, ଫୁଲହାର ଅଛି ବାବୁଙ୍କ ବେକରେ ପକେଇଦବ, ଅରୁଆ ଚାଉଳ ଆଉ ଝୁରା ଫୁଲ ବାବୁଙ୍କ ଉପରକୁ ପକେଇଦବ, ଦୀପ ଟିକେ ବୁଲେଇକି ପ୍ରଣାମ କରିବ, କଦଳୀ ଭୋଗ ଅଛି କଦଳୀ ଖୁଆଇଦବ, ଆଉ ଅବଶିଷ୍ଟ ଅଇଁଠା କଦଳୀ ତମେ ଖାଇଦବ। ବାସ୍, ଏଇ ହେଲା ସାବିତ୍ରୀଙ୍କର ସତ୍ୟବାନ୍ ପୂଜା।
ତାହେଲେ ସତ୍ୟବାନ୍ ମାନେ ସ୍ୱାମୀଙ୍କର ପୂଜା।
ହଁ। ହୁଁ।
ଆକୁ ସାବିତ୍ରୀ ପୂଜା କାହିଁ କହୁଛନ୍ତି, ମୁଁ ତ କିଛି ବୁଝିପାରୁନି।
ନାଇଁ ବୌମା, ସାବିତ୍ରୀ ପୂଜା ନୁହଁ, ସାବିତ୍ରୀ ବ୍ରତ ବା ଓଷା। ସାବିତ୍ରୀ ହଉଛନ୍ତି ପତ୍ନୀ। ପତ୍ନୀ ମାନେ ସ୍ୱାମୀକି ପୂଜା କରି ସ୍ୱାମୀର ଦୀର୍ଘାୟୁ କାମନା କରେ, ନିଜର ଶଙ୍ଖା ସିନ୍ଦୁର ମରିବା ପର୍ଯ୍ୟନ୍ତ ଅତୁଟ ରହିବାର ଆଶୀର୍ବାଦ କାମନା କରନ୍ତି।
ଏଇଟା ନିହାତି ଫାଲତୁ ପରମ୍ପରା ଶୁଭେନ୍ଦୁ। ଆରେ, ବଞ୍ଚିବା ମରିବା କଣ ମଣିଷ ହାତରେ ଥାଏ ଯେ କି ଆଶୀର୍ବାଦ ଦବ? ନା ନା ନା, ଏସବୁ ବାଜେ କାମ ମୁଁ କରିପାରିବିନି।
ନା ନା ନା, କିଛି କରିବା ଦରକାର ନାହିଁ। ତମର ଇଚ୍ଛା ପାଇଲେ କର, ନହେଲେ ନାହିଁ। ମୋର ବି ଏସବୁ କାମରେ ଇଣ୍ଟରେଷ୍ଟ ନାହିଁ, ବାସ୍।
ଏ ଶୁଭେନ୍ଦୁ।
କଣ?
ତମ ପ୍ରଥମ ସ୍ତ୍ରୀ ତ ତମକୁ ଏମିତି ପୂଜା କରିଥିବେ।
ହଁ, ବୌମା, ସେ ବୌମା ବି ଥରେ କରିଦେଲେ, ଆଉ କୋଉ ବେଶୀ ଦିନ ରହିଲେ ଯେ କରିଥାନ୍ତେ।
ତମେ ତ ସେ ପୂଜା ତାଙ୍କୁ ଆଶୀର୍ବାଦ କରିଥିବ।
ହଁ, କରିଥିଲି।
ହେଲେ ତମ ଆଶୀର୍ବାଦ ତାଙ୍କ ପାଇଁ ଅଭିଶାପ ହେଇଗଲା କେମିତି? କଣ ପାଇଁ ହାତରୁ ଶଙ୍ଖ ଖୋଲି ମଥାରୁ ସିନ୍ଦୁର ପୋଛି ସ୍ୱାମୀ ପରିତ୍ୟକ୍ତ ଆଗରୁ ବାହାରି ଗଲେ?
ଏଇ ଦେଖ, ମୁଁ ଭାବିଲି ବୋଉମା କିଛି ଜାଣିନାହାନ୍ତି, ଇଏ ତ ଅସଲ ମଞ୍ଜି କଥାଟାକୁ ଧରିଦେଲା।
ମୋ ମତରେ ପୂଜାଟାକୁ ଓଲଟା କରିଦବା ଶୁଭେନ୍ଦୁ।
ଓଲଟା?
ଆରେ, ବୁଝିପାରୁନ କଣ ମ? ସାବିତ୍ରୀ ପୂଜାରେ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରିବେନି, ବରଂ ସତ୍ୟବାନ ସାବିତ୍ରୀକି ପୂଜା କରିବେ।
ଆଉ?
ମୋ ମତରେ ଏମିତି ହେଲେ ଆମ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହବ।
ପୂଜାଟାକୁ ଓଲଟା କରିବ ମାନେ ତମକୁ ପୂଜା କରିବି ମୁଁ?
ହଁ, ସେଇଆ ସେଇଆ।
ତମକୁ ପ୍ରଣାମ କରିବି ମୁଁ?
ହଁ, ଏଥିରେ କଣ ଯୁଗଟା ଓଲଟି ଯିବ ନା କଣ? ପତ୍ନୀ ମାନେ ସବୁବେଳେ ସ୍ୱାମୀ ମାନଙ୍କୁ ପ୍ରଣାମ କରନ୍ତି। ଏଇ ଗୋଟିଏ ଦିନ ପାଇଁ ସାବିତ୍ରୀ ପୂଜାରେ ସ୍ୱାମୀ ସ୍ତ୍ରୀ କି ପ୍ରଣାମ କରି ଆଶୀର୍ବାଦ ନବ, ଅସୁବିଧା କଣ?
ଆରେ ନାଇଁ ଯେ, ସବୁବେଳେ ତମ ଅଇଁଠା ଖାଇବି ମୁଁ?
କାଇଁ, ତମକୁ କଣ ଘୃଣା ଲାଗିବ କି? ହେଇ, ମୁଁ ତ ତମ ଅଇଁଠା ସବୁବେଳେ ଖାଉଛି, କାଇଁ ମତେ ତ ଖରାପ ଲାଗୁନି। ସେମିତି ନିଜ ପତ୍ନୀକୁ ଦେବୀ ଆସନରେ ବସେଇ ଆଜି ପୂଜା କରିବ, ଦେବୀଙ୍କର ଅଇଁଠା ଖାଇ ନିଜକୁ ଧନ୍ୟ ମନେ କରିବ, ଅସୁବିଧା କଣ? ଆରେ, ସାବିତ୍ରୀ ପୂଜାରେ ସାବିତ୍ରୀ ତ ପୂଜା ପାଇବା କଥା ନା।
ଆରେ ସତେ ତ, ଏସବୁ କଥା ମୋ ମୁଣ୍ଡରେ ପଶି ନଥିଲା। ତାମାନେ ସତରେ କଣ ଏମିତି ଗୋଟେ ପୂଜା ଆଜି ହବ?
ଏଇ ଶୁଭେନ୍ଦୁ, ଆଉ ମତେ କଣ କଣ ଯେ କାଇଁ ସ୍ତ୍ରୀ କି ପୂଜା କଲେ ତମ ସ୍ୱାମୀ ପଣିଆଟା କଣ ତଳକୁ ହେଇଯିବ ବୋଲି ଭାବୁଛ କି?
ଆରେ ନାଇଁ, ତମେ ସେମିତି କାହିଁ ଭାବୁଛ?
ତାହେଲେ?
କାଳେ ବୋଉ କଣ ଭାବିବ, ମୁଁ ସେଇ ଚିନ୍ତା କରୁଛି।
ଆରେ, ତାଙ୍କ ଭାବିବାରେ ଆମର କଣ ଅଛି?
ମାନେ?
ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା। ସ୍ତ୍ରୀ ପୂଜିଥାନ୍ତା ସ୍ୱାମୀକୁ, ନହେଲେ ସ୍ୱାମୀ ପୂଜିବ ସ୍ତ୍ରୀକୁ। ମୋ ମତରେ ତମେ ଏତିକି କରିପାରିଲେ ତମ ଭିତରେ ଥିବା ପୁରୁଷ ପଣିଆର ଅହଙ୍କାରଟା ସବୁ ଲୋପ ପାଇଯାଆନ୍ତା, ଆଉ ଆମେ ସାରା ଜୀବନ ସୁଖରେ ସଂସାର ଆଉ ତମେ ଯଦି ଏତିକି ନ କରିପାରିବ, ତାହେଲେ ମୋ ମନେ ହବ ତମେ ତମ ପତ୍ନୀକୁ ସାରା ଜୀବନ ଦୟା ଅନୁଗ୍ରହରେ ବଞ୍ଚି ରହିବାକୁ ଇଚ୍ଛା କର। ତମେ ତମ ସ୍ତ୍ରୀକୁ ପାଦ ତଳ ଦାସୀ ମନୋଭାବ ନେଇ ଘୃଣ୍ୟ ବ୍ୟବହାର କର। ତମ ପାଇଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ନୁହଁ, ବରଂ ଗୃହପାଳିତ ଏକ ଚାକରାଣୀ।
ଆରେ ନାଇଁ, ସେମିତି କଥା ମୋ ମନ ଭିତରେ କିଛି ବି ନାହିଁ। ତମେ ସେମିତି କାହିଁକି?
ନାଇଁ ତ, ପୂଜା କରିବାକୁ ରାଜି ହେଇଯିବ। କଣ କଣ ଏଇଟା ସବୁ ତ?
ହଉ ହେଲା, ଆଉ କଣ? ଆରେ, ପଳେଇଲ କଣ? ଆସ ଆସ, ସେଠି ବସ, ମୁଁ ତମକୁ ପୂଜା କରିଦେବି, କଥା ସରିବ। ଆସ। ଏଇ ବାବା, ପୂଜା
ଆଉ କଣ ନା, ମୁଁ ସେମିତି ଆପେ ଆପେ ଯାଇ ବସି ପଡି ସେଠି, ଆଉ କଣ?
ଆଉ କଣ ହବ?
ତମେ ମତେ ଆଦର କରି ନେଲେ ମୁଁ ଯିବି ନା ଆଉ। ନା କରି ଶୁଣେ।
ହଁ ହଁ ହଁ, ବୋଉମା ବାବୁଆଣୀ ଦେଖିବା, ଆସ, ଆଜି ଗୋଟେ ନୂଆ ଷ୍ଟାଇଲ।
ହେ, ବୋଉ କାଇଁ?
କାଇଁ, ବୋଉଙ୍କ ଆଗରେ ପୂଜା କରିବୁ ତମକୁ କଣ ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାଇଁ ଲାଗିବ? ଆରେ ବା, ବୋଉ ଆସିଲେ କଦର କଦର ହବ, ସମ୍ଭାଳି ହବ।
ମତେ କିନ୍ତୁ ବହୁତ ଭଲ ଲାଗିବ, ନହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚିତ ହେଇଯିବେ।
କାଇଁ ଡାକ ପକେଇଲୁ? କଣ ପାଇଁ ଡାକ ପକେଇଲୁ? ଏଠି ସବୁ ପୂଜା ଥାଳି କଣ ସେମିତି ଥୁଆ ହେଇଛି? ଏପର୍ଯ୍ୟନ୍ତ ପୂଜା ନ କରି ଏଠି ସବୁ କଣ କରୁଛ ବା?
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବେ ଆଉ କିଏ ପୂଜା ହେବେ, ସେ କଥା ପରା ଏବେ ସ୍ଥିର ହେଲା।
ସ୍ଥିର କଣ ହେଲା ବା? ବୋହୂ ପୂଜା କରିବ ତା ସ୍ୱାମୀକୁ। ବୋହୂ କଣ ଏକଥା ଜାଣିନି ଯେ ବସିକିରି ସ୍ଥିର କରୁଛ?
ତ କରିନି, ମୁଁ ଜାଣିବି କେମିତି?
ତାଙ୍କ ଘରେ ଯାତ୍ରା କଲୁ।
ମୁଁ ଖାଲି ଶୁଣିଛି। ସେ ଶୁଣିବାକୁ ନେଇ ଆମେ ଅନୁଭବ କଲୁ ଯେ ଏ ସାବିତ୍ରୀ ପୂଜା ହୁଏ କାହିଁକି। ଆମେ ଯାହା ଅନୁଭବ କଲୁ, ଏଇ ପୂଜାଟାକୁ ଓଲଟା କରିଦେବ ବୋଲି ସ୍ଥିର କଲୁ।
ଓଲଟା କରିଦବ ମାନେ?
ସାବିତ୍ରୀ କରିବେନି ସତ୍ୟବାନ୍ ପୂଜା, ସତ୍ୟବାନ୍ କରିବେ ସାବିତ୍ରୀଙ୍କ ପୂଜା।
ହଉ। ରାମ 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 ରାମ।
ମାନେ ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ନେବେ।
ଏହେ! ଏଗୁଡ଼ା କି ଅଲକ୍ଷଣା କଥା ବା? ଏଗୁଡ଼ା ବେଶୀ ପାଠ ସାଠ ପଢି ତମମାନଙ୍କର ସବୁ ହେତୁ ବୁଡ଼ିଗଲାଣି ନା କଣ? ହଁ, ତା ନହେଲେ ଏମିତି ବିକୃତ ଚିନ୍ତା ସବୁ ତମ ମୁଣ୍ଡରେ ପଶୁଛି କେମିତି?
ନାଇଁ ବୋଉ, ଏଇଟା ବିକୃତ ନୁହଁ।
ଆଉ?
ମୋର ଆଗରୁ ଯାହା ଘଟି ଯାଇଥିଲା ତାହା ହଉଛି ବିକୃତ।
ଏହେ, କେମିତି ଏମିତି ବେଲଜ୍ଜା କଥା ତୁ କହିପାରୁଛୁ ବା? ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ଅହିଷ୍ଠ ଲକ୍ଷଣୀ ହବାର ଆଶୀର୍ବାଦ ନବୁ।
ବୋଉ, ଅତସି କିଛି ଭୁଲ।
କଣ?
ଚିନ୍ତା କରୁନୁ, ତୋ ଜୀବନରେ ତୁ ତ ଅନେକ ଥର ସାବିତ୍ରୀ ବ୍ରତ କରିଥିବୁ, ତାହେଲେ ତୁ ରହସ୍ୟ ଲକ୍ଷଣୀ ହେଇକି ନ ମରି ତୋ ପରିସ୍ଥିତି ଏମିତି କାହିଁକି? ମତେ ବୁଝଉନୁ। ଆରେ ଯଦି ସାବିତ୍ରୀ ପୂଜାର କିଛି ମାନେ ନାହିଁ, ଆମେ ପୂଜାଟାକୁ ହଟେଇ ଦେବୁ, ଅସୁବିଧା କଣ?
ତୁ ମୋ ହାର୍ଟକୁ ଟଚ୍ କଲା ଭଳିଆ କଥା କହିଲୁ।
ବୋଉ, ହାର୍ଟକୁ ଟଚ୍ କଲା ଭଳିଆ ମୁଁ କିଛି କହିନି, ବାସ୍ ପରିସ୍ଥିତି ନେଇ ତତେ ଗୋଟେ ଉଦାହରଣ ଦେଲି, ଆଉ କିଛି ବି ନୁହଁ। ଆଉ ଗଲା, ଆମେ ପୂଜାଟାକୁ ହଟେଇ ଦେବୁ, ଅସୁବିଧା ତୋର କଣ ହଉଛି?
ହେଇ, କି ବେଲଜ୍ଜା କଥା ତୁ କହୁଛୁ, ମୁଁ କିଛି ବୁଝିପାରୁନି।
ମାନେ?
ତୋ ସ୍ତ୍ରୀ ଡ୍ରେସ ପିନ୍ଧି ପୂଜା କରିବ, ତୋ ସ୍ତ୍ରୀ ପୁଣି ତତେ ପୂଜା କରିବନି, ତୁ ପୂଜା କରିବୁ ତୋ ସ୍ତ୍ରୀକୁ?
ଥରେ।
ହେ ରାମ, ଥରେ କାଇଁ, ତୁ ଦିନକୁ 10 ଥର କରୁନୁ। ବେଲଜ୍ଜାଟା ତମର ଏ ଫାର୍ଷ୍ଟ ମୁଁ ଦେଖିପାରିବିନି ନା।
ବାବୁଆଣୀ ତ ରାଗିକିରି ଚାଲିଗଲେ, ମୁଁ ଆଉ କାହିଁ ରହିବି? ମୋ ବାଟରେ ଆଜ୍ଞା ମୁଁ ଯାଉଛି, ନମସ୍କାର।
ଏଇ, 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 ଏଇ।
ମୁଁ ଆଜ୍ଞା କଣ କରିବି?
କଣ କରିବୁ ମାନେ?
ମୁଁ କଣଟା କରିବି?
ଆଜି ଯେତେବେଳେ ପରମ୍ପରା ଭାଙ୍ଗି ନୂଆ ଘଟଣାଟା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା? ତା ନହେଲେ ଘଟଣାର ମହତ୍ଵ କଣ ରହିବ? ତମେ ବ୍ୟସ୍ତ ହୁଅନି, ସବୁ ବାଧା ବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ମଲା ଯେ ଅତୁଟ। ଛାଡ଼ ସେସବୁ କଥା, ଆସ, ତମକୁ ଦେବୀ ଆସନରେ ବସେଇ ଆଜି ଭକ୍ତ କରିବ ତମ ପାଇଁ ସାବିତ୍ରୀ ପୂଜା।
ଲାଗୁଛି ଅବୁଝା ସତ୍ୟବାନ୍ କରେ ଆଜି ସାବିତ୍ରୀ କି ପୂଜା। ଅର୍ଦ୍ଧାଙ୍ଗିନୀ ପାଇଁ ପତି ଚଳନ୍ତି ଦେବତା ସତୀ ପାଦ ତଳେ ଯାଇ ନଇଁ ଯାଏ ମଥା। ଏଠି ବଦଳେ ରୀତି ନୀତି, ଇଏ କେମିତି ହବ ପ୍ରୀତି?
କେମିତି